ରହୁଛନ୍ତି ଅଛନ୍ତି, ଛାଡା ହେଇଛି।
ବାଘ ଛଡ଼ା ହେଇଛି। ତମେ ପୁଣି ଇଆଡ଼େ ଆସୁଛ, ବାଘ ଭୟ ତମକୁ ଲାଗୁନି?
ସେଇ ଭିତରକୁ।
ପୋଷା ବାଘ ଛଡ଼ା ହେଇଛି, ତାମାନେ ଆମକୁ ଖାଇବେନି? ଦେଖିବା।
ପୋଷା।
କହିବୁ ସାଙ୍ଗକୁ ବିନୟ ହୋଇ, ଭିଡ଼ିଓଟି ଦେଖି କମେଣ୍ଟ ଦେବେ ପଠାଇ। ଆମେ ଏବେ ଘରୁ ବାହାରିକି ସାନ ଭଉଣୀ ଘରକୁ ଯିବା ପାଇଁ ବାହାରିଲୁ। ଆଉ ସାନ ଭଉଣୀ ଘର ହେଉଛି ବାଣପୁର, ବାଣପୁର ପାଖରେ। ତେଣୁ ଭଉଣୀ ଘରକୁ ଯିବୁ ଆଉ ବାଣପୁର ଗୋଟେ ଠାକୁରଙ୍କ ପାଖ, ଯେକୌଣସି ଠାକୁରାଣୀ ମନ୍ଦିର ଟିକେ ବୁଲି ଆସିବା ପାଇଁ ଘରୁ ବାହାରିକି ଗଲୁ। ଆଉ ଦେଖନ୍ତୁ, ଆମେ ଦୁଇ ଜଣ ଯାକ ଏବେ ସ୍କୁଟିରେ ବସିକି ଯାଉଛୁ। ସିଏ ଚଲାଉଛନ୍ତି, ମୋତେ ତ ସ୍କୁଟି ଚଲା ଆସିନି, କିନ୍ତୁ ମୁଁ ସଦାବେଳେ ପଛରେ ବସେ। ସ୍କୁଟି ପଛପଟ ହେଲା ମୋର। ଚାଲନ୍ତୁ ଯିବା। ଫାଇନାଲି ଆସିକି ଆମ ଭଉଣୀ ଘର ଘରେ ପହଞ୍ଚିଗଲୁ। ଆଉ ଏଠି ଟିକେ ଯେହେତୁ ସନ୍ଧ୍ୟା ହେଇଗଲାଣି, ଟିଫିନ୍ କଲୁ। ଟିଫିନ୍ କରିସାରିକି କଥାବାର୍ତ୍ତା ଟିକେ ହେଲୁ ଭଉଣୀ ଭଉଣୀ ଭିତରେ। ତାପରେ
ଦ ଦ ହଁ, ନେ ନେ, ଖାଇବୁ, ନେ ନେ ନେ, ଆମେ ଖାଇକି ଆଇଛୁ।
ତାପରେ ସିଏ ଆମ ପାଇଁ ଦେଖନ୍ତୁ ପୁରୀ ସେମିଆ ବନେଇ ଦେଉଛି ଖାଇବା ପାଇଁ, କାରଣ ଆମେ ତାକୁ କହିକି ଆସିନଥିଲୁ। ଆମେ ସଡ଼ନ୍ ଆସିକି ପହଞ୍ଚିଲୁ ତାକୁ ସରପ୍ରାଇଜ୍ ଦେବା ପାଇଁ। ଆଉ ସେ ତାପରେ ଆମ ପାଇଁ, ଆମକୁ ଦେଖିକି ସେ ପୁରୀ ସେମିଆ ବନାଉଛି ଖାଇବା ପାଇଁ। ଆମେ ଖାଇଦେଇକି ବି ଟିଫିନ୍ କରିଦେଇକି ବାହାରିଲୁ ଠାକୁରାଣୀଙ୍କ ଦର୍ଶନ ନିମନ୍ତେ। ଆମେ ତ ରାସ୍ତା ଦେଖିନୁ, ତେଣୁ ଆମକୁ ଆଗରେ ପୁତୁରା ଦୁଇ ଜଣ ନେଉଛନ୍ତି ଦେଖେଇବା ପାଇଁ। ସିଏ ଆଗେ ଆଗେ ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ଯାଉଛୁ। ଚାଲନ୍ତୁ ଯିବା, କେତେ ବାଟ ଯାଉଛନ୍ତି। ଯାହାହେଲେ ତାଙ୍କ ଘରଠୁ 10 କିଲୋମିଟର ଦୂର ବାଟ ହେବ। ବହୁତ ଖାଲି ଘଞ୍ଚ ଜଙ୍ଗଲ। ଏଠି ଅଟକିଗଲେ। ମୁଁ ଭାବିଲି ଏଇଟା ମାଳ ତାରିଣୀ, ଦେଖିଲା ବେଳକୁ କହିଲେ ନା, ଏଠି ହେଉଛନ୍ତି ଡୋମଣିଅ ଡୋମ ଦିଅ, ଡୋମଣି ଦିଅ। ଡୋମଣି ଠାକୁରାଣୀକି ଦର୍ଶନ କରିଦେଇକି ତାପରେ ପୁଣି ଥରେ ବାହାରିଲୁ ରାସ୍ତା।
ମାଳ ତାରିଣୀ କୁଆଡ଼େ କୁଆଡ଼େ ଆମେ
ହାତୀ ବାହାରିବ ନା, ହାତୀ, ବାଘ, ଭାଲୁ। ଆମକୁ ବି ହାତୀ, ବାଘ, ଭାଲୁଙ୍କର ଭୟ ଥିଲା, କାହିଁକିନା ଆମେ ବାଇକ୍ରେ ଯାଉଥିଲୁ, ଆମେ ତ କାରରେ ଯାଇନଥିଲୁ ନା।
ଦେଖନ୍ତୁ କେତେ ମାଳ ତାରିଣୀ, ମାନେ ମାଳ ଅଞ୍ଚଳ, ପ୍ରତ୍ୟକ୍ଷ ଦେବୀ। ଆମେ ବି ବହୁତ ବାଟ ଆସିଲେଣି ନା। ଆମ ବେଟା ଦି ଜଣ ଆଗରେ ଚାଲିଛନ୍ତି ଆଉ ଆମକୁ ରାସ୍ତା ଦେଖାଉଛନ୍ତି। ଆମେ ଏବେ
ଅପେକ୍ଷାର ଏବେ ଅନ୍ତ ଘଟିଲା। ଆମେ ଫାଇନାଲି ଆସିକି ଏଠି ପହଞ୍ଚିଗଲୁ। ଆଉ ଏଠି ମାତ୍ର ଗୋଟିଏ ଦୋକାନ ଥିଲା। ଏଠିକି ଟାୱାର ତ ଜମାରୁ ବି ପାଉନଥିଲା ଫୋନ୍ର। ଆଉ ଏଠି ଗୋଟିଏ କିଛି କିଣିଲୁ, ନଡ଼ିଆ, କଦଳୀ, ଦୀପ, ଘିଅ ଦୀପ କିଣି ଠାକୁରାଣୀଙ୍କ ପାଖକୁ ଗଲୁ। ସାଲୁ, ଆଉ ଏଠିକି ଯେଉଁମାନେ ଆସନ୍ତି ସେମାନେ ସାଲୁ ବାନ୍ଧନ୍ତି, ଶଙ୍ଖା, ସାଲୁ, ସିନ୍ଦୁର ମାନସିକ କରିକି ଏଠି ଗଛ ମୂଳେ ବାନ୍ଧି ଦେଇକି ଗଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଆଉ ଆମେ ଆମ ପୁଅ ଝିଅମାନଙ୍କ ଲାଗି ଏଠି ସାଲୁ ବାନ୍ଧିକି ଯାଇଥିଲୁ। ଚାଲନ୍ତୁ ମନ୍ଦିର ଯିବା।
ବାଘ ଛଡ଼ା ହେଇଛି, ତମେ ପୁଣି ଆଡ଼େ ଆସୁଛ, ବାଘ ଭୟ ତମକୁ ଲାଗୁନି? ପୋଷା ବାଘ ଛଡ଼ା ହେଇଛି, ତାମାନେ ଆମକୁ ଖାଇବେନି?
ଆମେ ଏବେ ଆସିଲୁ ହେରି ଡ୍ୟାମ୍ ବୁଲିବା ପାଇଁ। ଆଉ ସେଠି ମାଳ ତାରିଣୀ ପଛପଟେ ହିଁ ଏଇ ଡ୍ୟାମ୍ଟା। ଆଉ ଆମେ ଟିକେ ଡ୍ୟାମ୍ ବୁଲିବାକୁ ଆସିଲୁ। ଏଠି ଗୋଟେ କହୁଛନ୍ତି ବାଘ ଛାଡ଼ିଛନ୍ତି, କହୁଛନ୍ତି ପୋଷା ବାଘ। ତାମାନେ ପୋଷା ବାଘ ବୋଲି ଆମକୁ ସେମାନେ କ'ଣ ଖାଇବେନି, ଛାଡ଼ିଦେବେ? ଆଉ ଆମର ପୁତୁରା ଦୁଇ ଜଣ ଯାକ। ତାପରେ ଆମେ ଏଠି ଆସିକି ଟିକେ ଫଟୋ ଉଠେଇଲୁ। ଦେଖନ୍ତୁ, ଆମେ ଏଠି ଫଟୋ ଉଠେଇଲୁ। ଫଟୋ ଉଠେଇ ସାରିକି ତାପରେ ଘରକୁ ଯିବୁ ହେରି। ସନ୍ଧ୍ୟା ହେଇଗଲାଣି। ଆଉ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ଆମେ ଏବେ କେଉଁ ରାସ୍ତା ଦେଇକି ଆସୁଛୁ, ମାନେ କେତେ ଜଙ୍ଗଲ ପୁରା ଦେଖନ୍ତୁ। ଫାଇନାଲି ଆମର ପହଞ୍ଚିଗଲା।
କୁଆଡ଼େ ବସିଛି
ବୁବୁ ଭାଇ କି ମଉସା ଆଣିକି ସେ ତିନି ଜଣ ହେଇକି ଆସିପାରିବେନି।
ମାନେ ତାକୁ ଆସିବା ପାଇଁ।
ମୁଁ ତ କହିଲି ପୁଅର ମୋର ବାଘ ରହୁଛନ୍ତି।
ରହୁଛନ୍ତି, ଅଛନ୍ତି, ଛାଡ଼ା ହେଇଛି।
ବାଘ ଛଡ଼ା ହେଇଛି, ତମେ ପୁଣି ଆଡ଼େ ଆସୁଛ, ବାଘ ଭୟ ତମକୁ ଲାଗୁନି?
ସେଇ ଭିତରକୁ।
ପୋଷା ବାଘ ଛଡ଼ା ହେଇଛି, ତାମାନେ ଆମକୁ ଖାଇବେନି?
ଏ ଦେଖିଆ।
ପୋଷା ଛଡ଼ା ହେଇଯିବା କଥା।
ପାନ ଖାଇଲେ।
ମୁଁ ପରି ଏମିତି କରୁଥାଏ ଆଜି ବାଦାମ ଖାଉଥାଏ।
ଲାଇଟ୍।
ମତେ ବାଦାମ ଦିଏ, ମୁଁ ତାକୁ ଥରେ ଦିନ ଖାଇବା।
ତମ ଘରଠୁ କେତେ କିଲୋମିଟର ଦୂର ହବ?
10 କିଲୋମିଟର।
12 କିଲୋମିଟର।
ବାଦାମ ଦେଇଦିଏ, ସେ ଖାଇଦବ ଏମିତି କରେ।
ଏଇ ଗଛରେ କେତେ ମାଙ୍କଡ଼ ଅଛନ୍ତି କଣ?
ଗୋଟେ ଯେ।
ଆମେ ଯେ ଆସିଲେ ବାଟ ଆମ୍ବ ଗଛ।
ହୁଁ।
ଏଇଟା ଆମ୍ବ ଗଛ ଅଛି। ଚାଲ ଚାଲ ଚାଲ।
ତାରିଣୀ ବା ମାଳ ତାରିଣୀ, ଖାଲି ତାରିଣୀ ନୁହଁ, ମାଳ ତାରିଣୀ।
ମା ତାରିଣୀ।
କେନ୍ଦୁଝର ଯେମିତି ମାଳ ଅଞ୍ଚଳ, ଏଇଠା ବି ସେମିତି ମାଳ ଅଞ୍ଚଳ।
ମା ଚାଲ ଆଉ। 10 କିଲୋମିଟର ହେଲା ତ। ସବୁ।
ଧୂଆଁନଳୀ କଣ ଯେ ଜାଗା ନାଁ ଧୂଆଁନଳୀ। ସବୁ ଅପେକ୍ଷାରେ ଆମର ଏବେ ଅନ୍ତ ଘଟିଗଲା। ଆମକୁ ଏଇ ବେଟା 2 ଜଣ ଆଣିକି ଆମକୁ ପହଞ୍ଚେଇ ଦେଲେ ମାଆଙ୍କ ପାଖରେ।